ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳୁ ସକାଳୁ, ଶନିବାର ଯେହେତୁ ଅଛି, ସକାଳୁ ସକାଳୁ ବ୍ରେକିଂ ନ୍ୟୁଜ୍ ଆସିଛି। ବାହାରିପୁର ଗ୍ରାମରେ ତିନି ଦୀପଟେ ଅଛି, ସେ ଦୀପରେ ଫସି ଯାଇଛନ୍ତି ଚାରିଟି ଜନ୍ଦା, ତିନିଟି ପିମ୍ପୁଡ଼ି। ଆଉ ନଦୀ ତ ଜୋରସୋରରେ ବଢୁଛି। ବର୍ତ୍ତମାନ ନଦୀ କୂଳରେ ଜଣେ ଦେଖା ଯାଇଛନ୍ତି, ତାଙ୍କୁ ଚାଲନ୍ତୁ ପଚାରିକି ବୁଝିବା। ଗଙ୍ଗାଧର ମେହେର ତାଙ୍କ ନାଁ। ଚାଲନ୍ତୁ ତାଙ୍କୁ ପଚାରିକି ବୁଝିବା ଆଉ କେତେ କ'ଣ ଜନ୍ଦା ଆଉ ପିମ୍ପୁଡ଼ି ଆଉ ମୂଷା ଭାସିକି ଯାଇଛନ୍ତି, ମରିଯାଇଛନ୍ତି। ଯେହେତୁ ଖୋଜ ଖବର ମିଳୁନି, ତାଙ୍କର ଘରେ ଖୋଜୁଛନ୍ତି। ଚାଲନ୍ତୁ ତାଙ୍କୁ ପଚାରିକି ବୁଝିବା। ଆଜ୍ଞା, ଏଇ ଯୋଉ କେତୋଟି ଜନ୍ଦା ଆଉ କେତୋଟି ପିମ୍ପୁଡ଼ି ଆଉ କେତୋଟି ମୂଷା ଭାସିକି ଯାଇଛନ୍ତି?
ତିନିଟା ଜନ୍ଦା, ତିନିଟା ପିମ୍ପୁଡ଼ି, ତିନିଟା ମୂଷା। ଆଖୁଆ ପଦା।
ଆପଣ ଫୋନ କରିଥିଲେ ପ୍ରଶାସନକୁ?
ହଁ।
କେହି ଆପଣଙ୍କ କଥା ରେସ୍ପନ୍ସ କଲେନି?
ନା।
କେହି ଶୁଣିଲେନି?
ନା।
ହଉ, ଦେଖିପାରୁଥିବେ, ସେ ଯାହାଠୁ ଦେଖିଥିଲେ, ପ୍ରତ୍ୟକ୍ଷଦର୍ଶୀ ଥିଲେ ନଦୀ ବଢ଼ିବାର, ତାଙ୍କ କଥା କେହି ଶୁଣିନାହାନ୍ତି। ଯାହା ହଉ, ତାଙ୍କର ନିଜ ନିଜ ଜନ୍ଦା ଆଉ ପିମ୍ପୁଡ଼ି ଆଉ ମୂଷା ତାଙ୍କ ସ୍ୱାମୀମାନେ ଭାସିକି ପଳେଇଛନ୍ତି। କାଠ ଧରତେ ଆସିଥିଲେ, ତାଙ୍କ ଭାସିକି ପଳେଇଛନ୍ତି। ବର୍ତ୍ତମାନ ତାଙ୍କ ଘର ଏକୁଟିଆ ହେଇଯାଇଛି। ବର୍ତ୍ତମାନ ତାଙ୍କ ଘରେ କେହି ନାହାନ୍ତି। ଗଙ୍ଗାଧର ମେହେର ଯାହା କହିଲେ ତା ବି ଠିକ୍ ଥିଲା। ବର୍ତ୍ତମାନ ସେ ଯେ ଆଖୁଆ ପଦାର ଯାଇକି ସେ ଯେତିକି ଜନ୍ଦା, ପିମ୍ପୁଡ଼ି, ମୂଷା ସବୁ ନାଗିଲେଣି, ସେ ଫୋନ୍ କରିଥିଲେ ପ୍ରଶାସନକୁ, ତାଙ୍କୁ ଉଦ୍ଧାର ହେଇସାରିଲେଣି ବି। ଆଉ ଏ ଯୋଉ ଗଙ୍ଗାଧର ମେହେର ସେ ଗୋଟେ ଗୀତଟି ଗାଇଥିଲେ ମୋନାଲିସା, ସେ ଯୋଉ ଗୀତଟି 2011 ମସିହାରେ ଭାଇରାଲ ହେଇଥିଲା। ଆଜ୍ଞା, ଟିକେ କୁହନ୍ତୁ, ମୋନାଲିସା ଗୀତଟି ଟିକେ ଗାଆନ୍ତୁ।
ମୋନାଲିସା।
Jobs better not fuck with me. धेरै गज किनिदिन्छु तेरो अल कम्पनी फेरि म पैसा तँसँग पैसा मसँग।